ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ମାଲକାନଗିରିର ଏମଭି-26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଗତ 4 ଦିନ ତଳେ ପୋଟେରୁ ନଦୀରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିଥିଲା। ଏହାକୁ ନେଇ ଦୁଇ ଗାଁ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। ରାଖେଲଗୁଡ଼ା ଗାଁ ଲୋକଙ୍କର ଆକ୍ରମଣ ପରେ ଭୟଭୀତ ହୋଇ ଏମଭି-26 ଗାଁର ସମସ୍ତ ଲୋକେ ଘର ଛାଡ଼ି ପାଖ ଗାଁକୁ ଚାଲିଯାଇଛନ୍ତି। ଅଘଟଣ ଆଶଙ୍କାରେ ଗାଁରେ ଓଡ଼ିଶା ପୋଲିସ, ଡିଭିଏଫ୍ ଯବାନ, ବିଏସ୍ଏଫ୍ ମୁତୟନ ହୋଇଛନ୍ତି। ବାହାର ଲୋକଙ୍କୁ ଗାଁ ଭିତରକୁ ଛଡ଼ାଯାଉନାହିଁ। ଉଭୟ ଗାଁରେ ବିଏନ୍ଏସ୍ ଧାରା 163 ଜାରି କରାଯାଇଛି। 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ରଞ୍ଜିତ ସାହା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ଭିଜୁଆଲ ଅନେକ କିଛି ବୟାନ କରୁଛି, ଗୋଟିଏ ବି ଘରକୁ ସେମାନେ ଛାଡ଼ି ନାହାନ୍ତି। ଇଏ ଘଟଣାର ମୂଳ କାରଣ ବର୍ତ୍ତମାନ ସମୟରେ କ'ଣ କୁହାଯାଉଛି ଏବଂ ସ୍ଥିତି କିଭଳି ଦେଖୁଛନ୍ତି?
ନଳିନୀ, ଆମେ ଦେଖନ୍ତୁ ଏମଭି-26 ଗାଁର ମଝି ସାହିରେ ରହିଛୁ, ଯୋଉ ଛକ ରହିଛି ସେ ଛକରେ ରହିଛୁ। ବର୍ତ୍ତମାନ ଦେଖନ୍ତୁ ତାଜା ଚିତ୍ର ବର୍ତ୍ତମାନ ରହିଛି। ଏହା ଦେଖନ୍ତୁ ଘରର ପୁରା ଯୋଉ ତାଙ୍କର ଯୋଉ ଘରର ତାଟି କବାଟ ପୁରା ବନ୍ଦ ରହିଛି, ଘରେ ତାଲା ପଡିଛି। ଯୋଉ ଲୋକମାନେ ଏଠାରେ ଥିଲେ ଗତକାଲି ଦେଖନ୍ତୁ ଭୟଭୀତ ଅବସ୍ଥାରେ ସେମାନେ ଅନ୍ୟ ଗାଁକୁ ଚାଲି ଯାଇଛନ୍ତି। ତାଙ୍କର ଘରକୁ ଏପରି ଭାବରେ ଭାଙ୍ଗି ରୁଜି ଦେଇଛନ୍ତି। ସେ ଯୋଉ ରାଖେଲଗୁଡ଼ା ଗାଁର ଯୋଉ ଲୋକେ ଦେଖନ୍ତୁ ତାଙ୍କର ଜିନିଷ ପତ୍ର ଚପଲ ସବୁ ସେମିତି ପଡି ରହିଛି। କିନ୍ତୁ ଲୋକମାନେ ନିଜର ଜୀବନ ବଞ୍ଚିବା ପାଇଁ ଦେଖନ୍ତୁ ସେମିତି ଧାଁ ଦୌଡ଼ ହେଇକିନା ଗାଁ ଛାଡିକି ଅନ୍ୟତ୍ର ପଳେଇଛନ୍ତି। କିନ୍ତୁ ଗାଁ ବର୍ତ୍ତମାନ ଦେଖନ୍ତୁ ପୁରା ପୋଲିସ ଛାଉଣି ହେଇକି ରହିଛି। ଗାଁରେ ବର୍ତ୍ତମାନ ଫ୍ଲାଗ ମାର୍କ କରାଯାଉଛି। ବିଏନ୍ଏସ୍ ର ଯୋଉ ଧାରା ରହିଛି 163 ବର୍ତ୍ତମାନ ଯୋଉ ଏମଭି-26 ଗାଁରେ ଯୋଉ ଲାଗୁ କରାଯାଇଛି। ଆଉ ଯୋଉ ଲୋକ ରହିଛନ୍ତି ଦେଖନ୍ତୁ, କିଛି ଲୋକ ଦେଖନ୍ତୁ, ଏଇ ଦେଖନ୍ତୁ କିଛି ଲୋକଙ୍କୁ ଦେଖିବାକୁ ଚାହିଁବି ଯୋଉମାନେ ବର୍ତ୍ତମାନ ଯୋଉ ରହିଯାଇଥିଲେ ରାତିରେ, ସେମାନେ ଭୟଭୀତ ଅବସ୍ଥାରେ ନିଜ ଗାଁ ଛାଡି ବର୍ତ୍ତମାନ ପଳାୟନ କରୁଛନ୍ତି। ଯଦିଓ ପୋଲିସ ଦେଖନ୍ତୁ ମୁତୟନ ହେଇ ରହିଛନ୍ତି, ଗାଁ ସାରା ଦେଖନ୍ତୁ ପୋଲିସ ଛାଉଣି ରହିଛି। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ଦେଖନ୍ତୁ ଇଏ ହଉଛି ଦେଖନ୍ତୁ ବର୍ତ୍ତମାନର ସ୍ଥିତି। ଗାଁର ସବୁ ଛକରେ ସବୁ ଜାଗାରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି। ବିଏସ୍ଏଫ ସହିତ ଓଡ଼ିଶା ପୋଲିସ, ତା ସହିତ ଦେଖନ୍ତୁ ଯୋଉ ଅନ୍ୟାନ୍ୟ ପୋଲିସ ରହିଛନ୍ତି ସେମାନେ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ କ୍ୟାମ୍ପ ରହିଛି, ଦେଖନ୍ତୁ ପୋଲିସ କ୍ୟାମ୍ପ ଏଠାରେ ରହିଛି। ନିଜେ ରାତିରେ ଜିଲ୍ଲାପାଳ ଏଠାକୁ ଆସିଥିଲେ, ଏସପି ମଧ୍ୟ ଏଠାକୁ ଆସିଥିଲେ। ତମାମ ଯୋଉ ଘଟଣା ଉପରେ ସେମାନେ ନଜର ରଖିଛନ୍ତି। କିନ୍ତୁ ରାତିରେ ଦେଖନ୍ତୁ ପୁରା ଗାଁଟିକୁ ଘେରି ରହିଥିଲେ ଯୋଉ ପୋଲିସ। କିନ୍ତୁ ବର୍ତ୍ତମାନ ପୋଲିସ ରହିଛନ୍ତି, ଫ୍ଲାଗ ମାର୍ଚ୍ଚ କରାଯାଉଛି। 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। ଦେଖନ୍ତୁ ପୋଲିସ ମାନେ ଯୋଉ ରହିଛନ୍ତି, ପୋଲିସ ଯବାନ ମାନେ ରହିଛନ୍ତି, ସେମାନେ ଯେହେତୁ ସ୍କୁଲ ଉପରେ ସେମାନେ ଆଶ୍ରୟ ନେଇଛନ୍ତି, ସେଥିପାଇଁ ସେ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ପୁରା ତମାମ ପରିସ୍ଥିତି ଉପରେ ନଜର ରଖିଛନ୍ତି ସୁରକ୍ଷା ବାହିନୀ। ନଳିନୀ।
ବିଲକୁଲ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ନଜର ରଖିଛନ୍ତି, କିନ୍ତୁ ଏ ବାବଦରେ କିଛି ବି ସୂଚନା ରହୁଛି କି ରଞ୍ଜିତ? ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସ୍ଥିତି କାହିଁକି ଏମିତି ହେଇଗଲା ଯେ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ବି ଏ ଘଟଣାରେ ମିଳୁଛି।
ଦେଖନ୍ତୁ, ସେ ମହିଳାଙ୍କର ଯେତେବେଳେ ମୁଣ୍ଡବିହୀନ ମୃତଦେହ ନଦୀରୁ ମିଳିଥିଲା, ସେତେବେଳେ ସେମାନେ ଯୋଉ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ପୋଲିସର ତଦନ୍ତ ଯଦିଓ ଆରମ୍ଭ ହେଇଥିଲା, କିନ୍ତୁ ମୁଣ୍ଡ ନ ମିଳିବା ଯୋଗୁଁ ସେମାନେ ଯୋଉ ଉତ୍ତ୍ୟକ୍ତ ହେଇଥିଲେ ଏବଂ ସେମାନେ ସମୟ ସୀମା ଦେଇଥିଲେ। ଗତକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ପୋଲିସକୁ ସମୟ ସୀମା ଦିଆଯାଇଥିଲା। କିନ୍ତୁ ସେତିକି ଭିତରେ ଯେତେବେଳେ ସେ ମୁଣ୍ଡ ମିଳିନଥିଲା, ସେମାନେ ଉତ୍ତ୍ୟକ୍ତ ହେଇକି ଯୋଉ ଲୋକଙ୍କୁ ସେମାନେ ଟାର୍ଗେଟ କରିଥିଲେ, ଯୋଉ ଲୋକଙ୍କୁ ସେମାନେ ଦାୟୀ କରିଥିଲେ, ପ୍ରଥମେ ସେ ଲୋକଙ୍କ ଘର ଉପରେ ଆକ୍ରମଣ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ ଦଳବଦ୍ଧ ହେଇକି ଯୋଉ ରାଖେଲଗୁଡ଼ାର ଆଦିବାସୀ ଲୋକମାନେ ଏମଭି-26 ଯୋଉ ଗାଁ ଉପରେ ସେମାନେ ଆକ୍ରମଣ କରିଥିଲେ ଏବଂ ତମାମ ଯୋଉ ଗାଁର ସ୍ଥିତି ଯୋଉ ଦେଖିବା ଯେ ଦେଖନ୍ତୁ ଗୋଟିଏ ବି ଘର ସେମାନେ ଛାଡି ନାହାନ୍ତି। ପାଖାପାଖି 50ରୁ ଅଧିକ ଘର ରହିଛି ଯୋଉ ଗାଁରେ, ସବୁ ଘରକୁ ସେମାନେ ଭାଙ୍ଗି ରୁଜି ଦେଇଛନ୍ତି। ଦେଖନ୍ତୁ ଏଇ ଯୋଉ ଚେୟାର ଦେଖନ୍ତୁ, ତମାମ ଯୋଉ ଦେଖନ୍ତୁ ଲୋକଙ୍କର ଆସବାବପତ୍ର କୁହନ୍ତୁ ସବୁ। ଗୋଟେ ଜମି ବିବାଦରୁ ଆରମ୍ଭ ହେଇଥିଲା ଏହି ଗଣ୍ଡଗୋଳ। ଜମି ବିବାଦକୁ ନେଇକି ଯେତେବେଳେ ଗଣ୍ଡଗୋଳ ହେଇଥିଲା ଦୁଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ, ସେତେବେଳେ ଦେଖନ୍ତୁ ଆଲୋଚନା ମଧ୍ୟ ହେଇଥିଲା, କିନ୍ତୁ ଆପୋଷ ଆଲୋଚନା।
ବିଲକୁଲ ଜମି ବିବାଦ କେତେ ଭୟଙ୍କର ରୂପ ନେଇପାରେ ଯାହାର ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆମେ ଏଇ ଗାଁର ସ୍ଥିତି ମାଧ୍ୟମରେ ଜାଣିପାରୁଛେ। ନଜର ରଖିଥାନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।